କିଏ ଭକ୍ତାସ କିଏ କହିଲେ ଚୋର କହିବ କଟୁଆଳକୁ। ଯିଏ କହିଛନ୍ତି ମୁଁ କଂଗ୍ରେସର ନୁହଁ, ସେ ଆଗ ନିଜେ କିଏ ଆପଣ ଦେଖୁନାହାନ୍ତି? କେତେଟା ପିସି ସଭାପତି ହେଲେଣି ଗଲେଣି, କାହିଁକି ମେ ଫେୟାର ହୋଟେଲରେ ରହିବାର ମୁଁ ଦେଖିନି। ମେ ଫେୟାର ହୋଟେଲରେ 2ଟା ରୁମ୍ ଆଜି ବି ତାଙ୍କ ନାଁରେ ବୁକ୍। ମୋ ନିଜ ଦଳ ସଭାପତି ବୋଲି କହୁନଥିଲି, କିନ୍ତୁ ଯେତେବେଳେ ମୋ ତାଣ୍ଟିରେ ଆଙ୍ଗୁଠି ଗେଞ୍ଜା ହେଇଛି ମାନେ ମୁଁ ଭକ ଭକ ବାନ୍ତି କରିବି। ପୋଛିବେ, ଧୋଇବେ, ସଫା କରିବେ। ମୋତେ ଲାଗୁଛି ମୋ ପରିସ୍ଥିତି ଆଜି ପ୍ରଭାତ ତ୍ରିପାଠୀ ଭଳି। ଯେତେବେଳେ ମୁଁ ଠିକ୍ କଥାଟା କହିଲି, ସେତେବେଳେ ଯେମିତି ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ନିଲମ୍ବନ କରିଥିଲେ, ପୁଣି ନବୀନ ବାବୁ ଦଳରେ ମିଶାଇଥିଲେ, ତାପରେ ଯେତେବେଳେ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ସେଇଭଳିଆ ପୁଣି ନିଜେ ନବୀନ ବାବୁ ଆସିକି ଯେମିତି ମିଛ କହିଥିଲେ ଯେ ପ୍ରଭାତ ତ୍ରିପାଠୀ ଆମ ଦଳରେ ନାହାନ୍ତି, ବର୍ତ୍ତମାନ ଭକ୍ତବାବୁ ହେଉଛନ୍ତି ସେଇଆ। ଭକ୍ତବାବୁ, ମୁଁ ଦଳରେ ନଥିଲି। ମୁଁ ଭବାନୀପାଟଣା ଇଲେକ୍ସନରେ ଯେତେବେଳେ ଆପଣ ପୁଅ ପାଇଁ ଅନଲାଇନ୍ ଡିଜିଟାଲ ପ୍ରଚାରରେ ସାହାଯ୍ୟ କରୁଥିଲେ, ସେତେବେଳେ କ'ଣ ଆମ୍ ଆଦମୀ ପାର୍ଟିର ଥିଲି? ଭକ୍ତବାବୁ, ମୁଁ ଦଳରେ ନଥିଲି। ଫେବୃଆରୀ 18 ଯେତେବେଳେ ଆଇଲ, ପଡ଼ିଲ, ହାତ ଭାଙ୍ଗିଲ, ତୁମକୁ ORS ଦେଇକି ପାଣି ଦେଇକି ପୁରୀ ଯାଏ ତୁମ ସାଙ୍ଗରେ ଚାଲିକି ଯାଇଥିଲି, ସେତେବେଳେ ଆମ୍ ଆଦମୀ ପାର୍ଟିରେ ଥିଲି? ଭକ୍ତବାବୁ, ଯେତେବେଳେ ମାର୍ଚ୍ଚ 27ରେ ପୋଲିସଠୁ ପାଣି ମାଡ଼ ଖାଇ, ରବର ଗୁଳି ମାଡ଼ ଖାଇ ଲଢ଼େଇ କରୁଥିଲୁ, କେଉଁଠି? ଏଇଟା ଆମ୍ ଆଦମୀ ପାର୍ଟିର ପ୍ରୋଗ୍ରାମ ନା କଂଗ୍ରେସର ପ୍ରୋଗ୍ରାମ? ଭକ୍ତବାବୁ, ଏଇ ଏବେ ରିସେଣ୍ଟ ସୌମ୍ୟାଶ୍ରୀ ଭଉଣୀ କେସ୍ ହଉ ବି ଯାହା ଯାହା କେସ୍ ହଉ, ଯେତେ ଥର ହେଇଛି ମୁଖ୍ୟମନ୍ତ୍ରୀ ନିବାସ ଘେରାଉ, ସେ କ'ଣ ଆମ୍ ଆଦମୀ ପାର୍ଟିର ହେଉଥିଲା ନା କଂଗ୍ରେସର ହେଉଥିଲା? ତେଣୁ ଭକ୍ତବାବୁ ଆଗ ନିଜ ମାନେ ମାନସିକ ସ୍ଥିତି ଇଏ କରନ୍ତୁ, ନିଜ ଜ୍ୟାକେଟ୍ ଭିତରକୁ ଥରେ ଉଣ୍ଡିକି ଦେଖନ୍ତୁ ସିଏ କ'ଣ। ସିଏ ହେଉଛନ୍ତି ଜନତା। ଜୟପ୍ରକାଶ ନାରାୟଣଙ୍କ ମୁଭମେଣ୍ଟରୁ ସେ ଆସିଛନ୍ତି ଜନତା ଦଳରୁ ରାଜନୀତିକୁ, ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରି। ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେବା ପାଇଁ, କେନ୍ଦ୍ର ମନ୍ତ୍ରୀ ହେବା ପାଇଁ ରାଜୀବ ଗାନ୍ଧୀଙ୍କୁ କରେଇ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ସମୟରେ ସମତା ପାର୍ଟିରେ ମିଶି ଆମର ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ସାଙ୍ଗରେ ସୋନିଆ ଗାନ୍ଧୀଙ୍କୁ କହିଛନ୍ତି ବିଦେଶିନୀ ବୋଲି। ସିଏ ମୋତେ କହିବେ? 12 ବର୍ଷର ବାଞ୍ଝ କହିବ ବର୍ଷକିଆ ଯିଏ ବାହା ହେଇଛି ତାକୁ ତୋର ଛୁଆ ହେଉନି କାହିଁକି? ସିଏ ଆଗ ନିଜେ କିଏ? ଯିଏ କହିଛନ୍ତି ମୁଁ କଂଗ୍ରେସର ନୁହଁ, ସେ ଆଗ ନିଜେ କିଏ ଆପଣ ଦେଖୁନାହାନ୍ତି? ଆମେ ତ ଆଜ୍ଞା ସଦାବେଳେ ଟି ସାର୍ଟ ରାହୁଲ ଗାନ୍ଧୀ ଭଳିଆ କଂଗ୍ରେସ ଟି ସାର୍ଟ ପିନ୍ଧିକି ବୁଲୁଛୁ। ରାହୁଲ ଗାନ୍ଧୀଙ୍କ ମିଟିଂରେ ଆମେ ଆଗରେ ରହୁଛୁ। ସିଏ ପା ଆଜ୍ଞା ରାତି ହେଲେ ସିଏ ଅଲଗା ରୂପ ଧାରଣ କରୁଛନ୍ତି ମେଫେୟାର ହୋଟେଲ ଭିତରେ, ଆପଣ ଦେଖୁନାହାନ୍ତି? କେତେଟା ପିସି ସଭାପତି ହେଲେଣି ଗଲେଣି, କାହିଁକି ମେଫେୟାର ହୋଟେଲରେ ରହିବାର ମୁଁ ଦେଖିନି। ମେଫେୟାର ହୋଟେଲରେ 2ଟା ରୁମ୍ ଆଜି ବି ତାଙ୍କ ନାଁରେ ବୁକ୍। ଏଇଭଳିଆ ଚାଲିଛି, ଆମର କିଛି କହିବାର ନାହିଁ। ମୁଁ ଅନେକ କଥା ଜାଣୁଥିଲି, ସହୁଥିଲି, ଯେହେତୁ ମୋ ନିଜ ଦଳ ସଭାପତି ବୋଲି କହୁନଥିଲି, କିନ୍ତୁ ଯେତେବେଳେ ମୋ ତାଣ୍ଟିରେ ଆଙ୍ଗୁଠି ଗେଞ୍ଜା ହେଇଛି ମାନେ ମୁଁ ଭକ ଭକ ବାନ୍ତି କରିବି। ପୋଛିବେ, ଧୋଇବେ, ସଫା କରିବେ। ଆଉ ଏ ବାନ୍ତିର ବଟିକା ନାହିଁ, ବାନ୍ତି ଚାଲିବ।
କଂଗ୍ରେସ ପାଇଁ କାମ କରୁଥିବା କର୍ମୀକୁ ପିସିସି ସଭାପତି କ'ଣ ଏଇଭଳି ଭାବେ ସମ୍ମାନ?
ଦେଖୁନାହାନ୍ତି, ମୋ କେସ୍ରେ ମୋତେ କହିଲେ ଗୋଟେ 50 ଜଣ ଡାକି କୋଉ ବେହେରା କୋଉ ପଣ୍ଡା ଆମର ନୁହଁ, ମାନେ ଯେମିତି ଆମକୁ ସେ ଦଳକୁ ରାଜନୀତି ଆଣିଥିଲେ, ଯେମିତି ଆମେ ତାଙ୍କ ଓଳି ତଳେ ଘର କରୁଛୁ, ତାଙ୍କ ବିଲ ପାଖରେ ଆମେ ବିଲ, ଆମେ କାହିଁ ଆଜ୍ଞା ତାଙ୍କୁ ଖାତିର କରିବୁ? ଆମେ ହେଉଛୁ ରାହୁଲ ଗାନ୍ଧୀଙ୍କ ସେନା, ଆମେ ଡରିବୁନି, ଅନ୍ୟାୟ ଅନୀତି ବିରୁଦ୍ଧରେ ସତ୍ୟ ନ୍ୟାୟର ଯୋଦ୍ଧା ହେଇକି ଲଢ଼ିବୁ। ଆଉ ଭକ୍ତ ସେ କିଏ? ଭକ୍ତ କିଏ କହିଲେ ଚୋର କହିବ କଟୁଆଳକୁ ତୁ କାହିଁ ଭୁଲରେ ଜଗିଛୁ? ସିଏ କ'ଣ ଆମକୁ କହିବେ? ସିଏ ଆଜି ଅଛନ୍ତି, କାଲି ଥିବେ, ପରଦିନ ନଥିବେ। ଆଜି ପିସି ସଭାପତିରୁ ଗଲେ କାଲି ଦିଲ୍ଲୀ ଯିବେ। ଆମେ ଆଜ୍ଞା ଏଇଠି ଓଡ଼ିଶାରେ, ଭୁବନେଶ୍ୱରରେ, ବାଙ୍କିରେ, ସବୁ ଅଞ୍ଚଳରେ ଆମେ ଏଇଠି ପଢ଼ିଛୁ, ଥିଲୁ, ଅଛୁ, ରହିବୁ। ଆମେ ସ୍ଥାୟୀ। ଆମ ପୋଷ୍ଟ ହେଉଛି କଂଗ୍ରେସ କର୍ମୀ, କଂଗ୍ରେସର ୱାର୍କର, ଆମର ସ୍ଥାୟୀ ପୋଷ୍ଟ। ଆମେ ଆଜ୍ଞା ପିଅନ, ଯିଏ ସେକ୍ରେଟେରିଏଟ୍ର ନବୀନ ନିବାସର ପିଅନ ଯିଏ ଥାର୍ଡ଼ ଫ୍ଲୋର, ସିଏ ଆଜ୍ଞା କନଷ୍ଟାଣ୍ଟ 30 ବର୍ଷ ଚାକିରି କରିବ, କିନ୍ତୁ ନବୀନ ବାବୁ ଆସିବେ ଯିବେ, ହେମାନନ୍ଦ ବାବୁ ଆଇଲେ ଗଲେ, ଗିରିଧାରୀ ଗମାଙ୍ଗ ଆଇଲେ ଗଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ଆଇଲେ ଗଲେ, ବୁଝୁଛନ୍ତି ନା ନାଇଁ? ମୋହନ ମାଝୀ ଆଇଛନ୍ତି ଯିବେ। ତେଣୁକରି ସିଏ ଆମେ ସେଇ ପରମାନେଣ୍ଟ ଆମର, ଆମେ ସ୍ଥାୟୀ କଂଗ୍ରେସର, ଆମେ ସ୍ଥାୟୀ ୱାର୍କର। ସିଏ କ'ଣ କହିଦେବେ ନ କହିବେ ମୁଁ ଖାତିର ନା। କାଲି ଥିଲି କଂଗ୍ରେସର, ଆଜି ଅଛି କଂଗ୍ରେସର, ଭବିଷ୍ୟତରେ ରହିବି କଂଗ୍ରେସର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।